ଚାଲିଛି ବେଆଇନ କରତକଳ। ଲଙ୍ଗଳେଶ୍ୱର ବନ ବିଭାଗ ଅଧୀନରେ ବିଭିନ୍ନ ସ୍ଥାନରେ ଖୁଲ୍ଲମଖୁଲ୍ଲା ବେଆଇନ କରତକଳ ଗଢ଼ିଉଠି ବାଲିଆପାଳ ବ୍ଲକରେ କାଠ ମାଫିଆମାନେ ଜଙ୍ଗଲଗୁଡ଼ିକୁ ସଫା କରିଦେଉଥିବା ବେଳେ ଜଙ୍ଗଲ ବିଭାଗ ନୀରବଦ୍ରଷ୍ଟା ସାଜିଛନ୍ତି। ତେବେ ଏହିପରି ଏକ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଦିନ ଦ୍ୱିପହରରେ ବେଧଡ଼କ ଭାବେ ବେଆଇନ କରତକଳଟି ବଡ଼ ବଡ଼ କାଠଗଣ୍ଡିକୁ ନିମିଷକ ମାତ୍ରେ କାଟି ଦେଉଥିବା ବେଳେ କରତକଳର ଗେଟ୍ ପାଖରୁ ବଡ଼ ବଡ଼ କାଠଗଣ୍ଡିଗୁଡ଼ିକ କଟା ହେବା ପାଇଁ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି। ତେବେ ଏହି କରତକଳଟି ସିଲ୍ଲା ଥାନା ଅଧୀନ ବୋଳଙ୍ଗ ପଞ୍ଚାୟତ ଏବଂ ଗୋବିନ୍ଦପୁର ଗ୍ରାମରେ ଅବସ୍ଥିତ। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଲଙ୍ଗଳେଶ୍ୱର ଫରେଷ୍ଟ ଅଫିସରୁ ମାତ୍ର 2 କିଲୋମିଟର ଦୂରରେ ରହିଥିବା ବେଳେ ଜଙ୍ଗଲ ବିଭାଗ କିନ୍ତୁ ନୀରବଦ୍ରଷ୍ଟା ସାଜିଛି। ସତେ ଯେମିତି ଜଙ୍ଗଲ ବିଭାଗ ଓ କାଠ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଏପରି ବେଆଇନ କାର୍ଯ୍ୟ। ରକ୍ଷକ ହୋଇ ସାଜିଛନ୍ତି ଭକ୍ଷକ। ତେବେ ଏଠି ପ୍ରଶ୍ନ ଉଠୁଛି, ଦିନ ଦ୍ୱିପହରରେ ବେଧଡ଼କ ଭାବେ କାଠ କଟାଯାଉଥିବା ବେଳେ ଜଙ୍ଗଲ ବିଭାଗ ଅଧିକାରୀମାନେ କରୁଛନ୍ତି କ'ଣ? ତେବେ ବର୍ତ୍ତମାନ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ସବୁକିଛି ସାମ୍ନାକୁ ଆସିବ। ତେବେ ବର୍ତ୍ତମାନ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.